ନମସ୍କାର, ଖବର ଅପରାହ୍ନକୁ ସ୍ୱାଗତ। ମୁଁ ନମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। ଜମ୍ମୁ ଓ କାଶ୍ମୀରରେ ବଦଳୁଛି ଭିତ୍ତିଭୂମି, ସୁଦୃଢ଼ ହେଉଛି ଯୋଗାଯୋଗ। ଜେଡ୍ ମୋଡ ଟନେଲର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2700 କୋଟି ବ୍ୟୟରେ ନିର୍ମାଣ ହୋଇଛି ଟନେଲ। ସୋନମାର୍ଗ ଓ ଗୁଲମାର୍ଗକୁ ଯିବା ହେବ ସହଜ। 6.5 କିଲୋମିଟର ରାସ୍ତାକୁ 15 ମିନିଟ୍ ଲାଗିବ ସମୟ। ସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀଙ୍କ ବଡ଼ ବୟାନ। କହିଲେ, ଜମ୍ମୁ କାଶ୍ମୀରରେ ବଢ଼ିଛି ଅନୁପ୍ରବେଶ, ପାକିସ୍ତାନରୁ ଆସୁଛନ୍ତି 80% ଆତଙ୍କବାଦୀ। କୌଣସି ପରିସ୍ଥିତିର ମୁକାବିଲା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କହିଛନ୍ତି ସେନା ମୁଖ୍ୟ। ଜାନୁଆରୀ 15 ହେଉଛି ସେନା ଦିବସ। ସାରା ଦେଶରେ HMPV virus. ପୁଦୁଚେରୀରୁ ଜଣେ ଆକ୍ରାନ୍ତ ଚିହ୍ନଟ। 5 ବର୍ଷର ଶିଶୁ ସଂକ୍ରମିତ ହୋଇଥିବା ସୂଚନା। ହସ୍ପିଟାଲରେ ଚାଲିଛି ଚିକିତ୍ସା। ଜାନୁଆରୀ 10 ତାରିଖ ସୁଦ୍ଧା ଦେଶରେ ଭାଇରସର ଆସିଥିଲା 12ଟି ମାମଲା ରିପୋର୍ଟ। ଲୋକସେବା ଭବନରେ ମାତିଛନ୍ତି ଦଲାଲ। ଚାକିରି କରାଇ ଦେବାକୁ କହି ଠକୁଥିଲେ ଲକ୍ଷାଧିକ ଟଙ୍କା। ନକଲି ପାସ୍ ବନାଇ ଲୋକସେବା ଭବନରେ ପଶିଥିଲେ ଠକ ଜଣକ କଳାହାଣ୍ଡି ନର୍ଲା ଅଞ୍ଚଳର ବ୍ୟାସଦେବ ରଣା। ଅଭିଯୁକ୍ତକୁ ଗିରଫ କରି ତଦନ୍ତ କରୁଛି କ୍ୟାପିଟାଲ ପୁଲିସ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ହଷ୍ଟେଲରେ ଛାତ୍ରୀଙ୍କ ଆତ୍ମହତ୍ୟା। ମୃତକ ଯୁକ୍ତ 2 ଦ୍ୱିତୀୟ ବର୍ଷର ଉତ୍କଳିକା ସ୍ୱାଇଁ। ଛାତ୍ରୀ ଜଣକ କେନ୍ଦ୍ରାପଡ଼ାର। କେହି ନଥିବା ବେଳେ ବେକରେ ଓଢ଼ଣୀ ଲଗାଇ ଆତ୍ମହତ୍ୟା କରିଥିବା ସୂଚନା। କ୍ୟାପିଟାଲ ଥାନା ପୋଲିସର ଛାନଭିନ୍ ଜାରି। କ୍ରିକେଟ ଖେଳରୁ ଗୋଷ୍ଠୀ ସଂଘର୍ଷ। ଢେଙ୍କାନାଳ ଜିଲ୍ଲା ବେଡ଼ାପଡ଼ା ଗାଁର ଘଟଣା। ଘର ଭଙ୍ଗାରୁଜା ସାଙ୍ଗକୁ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି। ବିବାଦରେ ରାକେଶ ପରିଡ଼ା ନାମକ ଜଣେ ଯୁବକ ଗୁରୁତର ହୋଇଥିବା ସୂଚନା। ଗୁରୁତର କଟକ ସ୍ଥାନାନ୍ତର। ଏବଂ ହୀରାକୁଦ ବନ୍ଧର ଆଜି 69ତମ ପ୍ରତିଷ୍ଠା ଦିବସ। ରାଇଟ୍ ଡାଇକ୍ ବନ୍ଧ ନିକଟରେ କରାଯାଉଛି ପାଳନ। 1957 ଜାନୁଆରୀ 13ରେ ହୋଇଥିଲା ଲୋକାର୍ପିତ। ନିରବଚ୍ଛିନ୍ନ ଭାବରେ ଜଳସେଚନ, ବିଦ୍ୟୁତ୍ ଉତ୍ପାଦନ ଓ ବନ୍ୟା ନିୟନ୍ତ୍ରଣ କ୍ଷେତ୍ରରେ ଯୋଗାଇ ଆସୁଛି ସେବା। ଜମ୍ମୁ ଓ କାଶ୍ମୀରରେ ବଦଳୁଛି ଭିତ୍ତିଭୂମି, ସୁଦୃଢ଼ ହେଉଛି ଯୋଗାଯୋଗର ମାଧ୍ୟମ। ଆଉ ଯାତାୟାତରେ ହେବ ନାହିଁ ଅସୁବିଧା। ରଣନୀତିକ ଦୃଷ୍ଟିରୁ ବି ମିଳିବ ଲାଭ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜମ୍ମୁ ଓ କାଶ୍ମୀର ଗସ୍ତରେ ଯାଇ ଜେଡ୍ ମୋଡ୍ ବା ସୋନମାର୍ଗ ଟନେଲର ଉଦ୍ଘାଟନ କରିଛନ୍ତି। 2700 କୋଟି ଟଙ୍କା ବ୍ୟୟରେ ନିର୍ମିତ 6.5 କିଲୋମିଟର ଲମ୍ବ ବିଶିଷ୍ଟ ଏହି ଟନେଲ ଗାନ୍ଦରବଲ ଜିଲ୍ଲାରେ ରହିଛି, ଯାହାକି ସବୁ ଋତୁରେ ଯାତାୟାତ ଲାଗି ସହାୟକ ହେବ। ବିଶେଷ କରି ଭାରତୀୟ ସେନା ଉପକୃତ ହେବେ। ଶ୍ରୀନଗର ଲେହ ହାଇୱେ NH 1ରେ ନିର୍ମିତ ଏହି ଡବଲ ଲେନ୍ ଟନେଲ ସୋନମାର୍ଗକୁ ଯୋଡୁଛି। ପୂର୍ବରୁ ବରଫ ବର୍ଷା ପାଇଁ ଏହି ରାଜପଥ 6 ମାସ ବନ୍ଦ ରହୁଥିଲା। ସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀଙ୍କ ବଡ଼ ବୟାନ। ସେନାରେ ସୁରକ୍ଷା ସୁଦୃଢ଼ କରିବା ଆମର ପ୍ରାଥମିକତା। ଜମ୍ମୁ କାଶ୍ମୀରରେ ବଢ଼ିଛି ଅନୁପ୍ରବେଶ। ପାକିସ୍ତାନରୁ ଆସୁଛନ୍ତି 80% ଆତଙ୍କବାଦୀ। ଅଞ୍ଚଳରେ ହିଂସା ସୃଷ୍ଟି କରିବା ପାକିସ୍ତାନର ମୁଖ୍ୟ ଉଦ୍ଦେଶ୍ୟ। କୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କହିଛନ୍ତି ସେନା ମୁଖ୍ୟ। ଜାନୁଆରୀ 15 ହେଉଛି ସେନା ଦିବସ। ତେବେ ସେନା ଦିବସ ପୂର୍ବରୁ ପ୍ରେସମିଟ୍ କରି ଏହା କହିଛନ୍ତି ଉପେନ୍ଦ୍ର ଦ୍ୱିବେଦୀ। LAC ପରିସ୍ଥିତି ଉପରେ ସେନା ମୁଖ୍ୟ କହିଛନ୍ତି ଯେ ଆମେ ସୀମା, ଭିତ୍ତିଭୂମି ଏବଂ ଦକ୍ଷତା ବିକାଶକୁ ବୃଦ୍ଧି କରିବା ଉପରେ ଧ୍ୟାନ ଦେଉଛୁ। ସେହିପରି ଜାମ୍ମୁ ଏବଂ କାଶ୍ମୀରର ପରିସ୍ଥିତି ବିଷୟରେ ସେ କହିଛନ୍ତି ଯେ ଏହା ସାମଗ୍ରିକ ଭାବରେ ନିୟନ୍ତ୍ରଣରେ ଅଛି ଏବଂ ନିୟନ୍ତ୍ରଣ ରେଖାରେ ପାକିସ୍ତାନୀ ପକ୍ଷ ସହିତ ଅସ୍ତ୍ରବିରତି ଚୁକ୍ତି ବଳବତ୍ତର ରହିଛି। ସେନା ମୁଖ୍ୟ ଆହୁରି ମଧ୍ୟ କହିଛନ୍ତି ଯେ ଅନୁପ୍ରବେଶ ପ୍ରୟାସ ଜାରି ରହିଛି ଏବଂ ପାକିସ୍ତାନ ପାର୍ଶ୍ୱରେ ଆତଙ୍କବାଦୀ ଭିତ୍ତିଭୂମି ଅକ୍ଷୁଣ୍ଣ ରହିଛି।
Regards Northeast, overall situation in Northeast is gradually improving. In Manipur, synergized efforts of security forces and proactive government initiatives have brought situation under control. However, cyclic incidents of violence continue. शांति और सद्भाव स्थापित करने की दिशा में ठोस प्रयास जारी हैं। Various NGOs and our veterans too are reaching out to the community leaders to give effect to a kind of a reconciliation.
Along Indo-Myanmar border, enhanced surveillance and domination is in place. That is to insulate from spillover of turbulence which is taking place in Myanmar as of now.
ସାରା ଦେଶକୁ ବ୍ୟାପୁଛି HMPV ଭାଇରସର ଆଉ ଏକ ମାମଲା ଏବେ ରିପୋର୍ଟ ହୋଇଛି। ପୁଦୁଚେରୀରେ ଜଣେ 5 ବର୍ଷର ଝିଅ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ସୂଚନା ଯେ ପୁଦୁଚେରୀରେ ଜଣେ 5 ବର୍ଷର ଝିଅର ଜ୍ୱର, କାଶ ଏବଂ ନାକରୁ ପାଣି ବାହାରିବା ଲକ୍ଷଣ ଦେଖାଯିବା ପରେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ତଦନ୍ତ ପରେ ଝିଅଟି HMPVରେ ସଂକ୍ରମିତ ହୋଇଥିବା ଜଣାପଡ଼ିଲା। ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି ଯେ ଝିଅଟି ସୁସ୍ଥ ଅଛି, ତାର ହସ୍ପିଟାଲରେ ଚିକିତ୍ସା ଚାଲିଛି। ଝିଅଟି ଏବଂ ତାଙ୍କ ଆଖପାଖରେ ଥିବା ଲୋକଙ୍କ ସୁରକ୍ଷା ବି ବଢ଼ାଇ ଦିଆଯାଇଛି। ଭାରତରେ HMPV virus ମାମଲା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ପୁଦୁଚେରୀରେ ମାମଲା ମିଳିବା ପୂର୍ବରୁ ଜାନୁଆରୀ 10 ତାରିଖ ସୁଦ୍ଧା ଦେଶରେ ଏହି ଭାଇରସର 12ଟି ମାମଲା ରିପୋର୍ଟ ହୋଇଥିଲା। ଲୋକସେବା ଭବନରେ ମାତିଛନ୍ତି ଦଲାଲ। ଚାକିରି କରାଇଦେବାକୁ କହି ଠକୁଥିଲେ ଲକ୍ଷାଧିକ ଟଙ୍କା। ଏମିତି ଜଣେ ଠକଙ୍କ କଳାକାରନାମା ସାମ୍ନାକୁ ଆସିଛି। ବ୍ୟାସଦେବ ରଣା ନାମକ ଯୁବକ ନିଜକୁ ପଞ୍ଚାୟତରାଜ ବିଭାଗର ସେକ୍ସନ ଅଫିସର କହି ଲୋକଙ୍କୁ ଠକୁଥିଲେ। ଏହି ଠକଙ୍କ ପାଖରୁ ମିଳିଛି ନକଲି ସେକ୍ସନ ଅଫିସରର ପରିଚୟ ପତ୍ର। ପୂର୍ଣ୍ଣଚନ୍ଦ୍ର ପରିଡ଼ାଙ୍କ ଏତଲା ଆଧାରରେ ବ୍ୟାସଦେବଙ୍କୁ ଲୋକସେବା ଭବନ ଗେଟ୍ ଆଗରୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ଏହି ଠକ ଦଲାଲ ବ୍ୟାସଦେବଙ୍କ ଘର ହେଉଛି କଳାହାଣ୍ଡି। ତେବେ ଭୁବନେଶ୍ୱରରେ କିଛି ଦିନ ହେଲା ସେ ରହୁଛନ୍ତି। ଚାକିରି କରାଇଦେବା ନାଁରେ ପ୍ରାୟ 12 ଲକ୍ଷ ଟଙ୍କା ଠକେଇ କରିଥିବା ଅଭିଯୋଗ ହେଉଛି। ଘଟଣାରେ କ୍ୟାପିଟାଲ ଥାନା ପୋଲିସ ତଦନ୍ତ ଚଳାଇଛି। ରାଜଧାନୀରେ ହଷ୍ଟେଲରୁ ଛାତ୍ରୀଙ୍କ ମୃତଦେହ ଉଦ୍ଧାର। ରୁମ୍ର ଫ୍ୟାନ୍ରୁ ଝୁଲନ୍ତା ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତକ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରୀ ଉତ୍କଳିକା ସ୍ୱାଇଁ। ଉତ୍କଳିକା ରହୁଥିବା ରୁମ୍ରେ 3 ଜଣ ରହୁଥିବା ବେଳେ ଅନ୍ୟ 2 ଜଣ ଛୁଟିରେ ଗାଁକୁ ଯାଇଥିଲେ। କେହି ନଥିବା ବେଳେ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ତେବେ ସକାଳେ ଅନେକ ସମୟ ଧରି ସେ କବାଟ ନ ଖୋଲିବାରୁ ସାଙ୍ଗମାନେ କବାଟ ବାଡ଼ାଇଥିଲେ। କବାଟ ନ ଖୋଲିବାରୁ ପୋଲିସକୁ ଖବର ଦେଇଥିଲେ। ପୋଲିସ ମୃତଦେହ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ତେବେ ଝିଅ କାହିଁକି ଏଭଳି ନିଷ୍ପତ୍ତି ନେଲା ସେ ସମ୍ପର୍କରେ କିଛି କହିପାରୁନାହାନ୍ତି ପରିବାର ଲୋକେ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସବୁକିଛି ସ୍ପଷ୍ଟ ହେବା ନେଇ ସୂଚନା ଦେଇଛି ପୋଲିସ। କ୍ରିକେଟ ଖେଳରୁ ଗୋଷ୍ଠୀ ସଂଘର୍ଷ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ବେଡ଼ାପଡ଼ା ଗାଁରେ ଘଟିଛି ଏଭଳି ଘଟଣା। ସୂଚନା ଅନୁଯାୟୀ ଗତକାଲି ଗାଁରେ ସୁଭାଷ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଫାଇନାଲ ମ୍ୟାଚ୍ ପରେ ଗାଁର ଦୁଇ ଗୋଷ୍ଠୀ ମଧ୍ୟରେ କୌଣସି କଥାକୁ ନେଇ ବଚସା ହୋଇଥିଲା। ଏପରିକି ରାତିରେ ମଧ୍ୟ ଉଭୟ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହି ଗଣ୍ଡଗୋଳରେ ସ୍ଥାନୀୟ ସରପଞ୍ଚଙ୍କ ଭାଇ ରାକେଶ ପରିଡ଼ାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ତାଙ୍କୁ ପ୍ରଥମେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ କଟକ ସ୍ଥାନାନ୍ତର କରାଯାଇଛି। ସେପଟେ ବିବାଦ ପରେ ଗାଁରେ ରାତିରେ 5 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ହିନ୍ଦୋଳ ପ୍ରତିନିଧି କିଶୋର ଚନ୍ଦ୍ର ପାଲ। କିଶୋର, ଏଇ ଯୋଉ ଗୋଷ୍ଠୀ ସଂଘର୍ଷ ଦେଖାଦେଇଛି, ଗୋଷ୍ଠୀ ସଂଘର୍ଷ ପଛରେ କାରଣ କଣ ରହିଛି?
ଗତକାଲି ବେଡ଼ାପଡ଼ା ଗ୍ରାମରେ ଯୋଉ ସୁଭାଷ ମେମୋରିଆଲ ଟୁର୍ଣ୍ଣାମେଣ୍ଟ ଚାଲିଥିଲା, ଫାଇନାଲ ମ୍ୟାଚ୍ ଚାଲିଥିଲା, ସେ ଫାଇନାଲ ମ୍ୟାଚରେ ଅଧିକ ସଂଖ୍ୟାର ଲୋକ ଯୋଗଦେବା ଫଳରେ ସେମାନେ ମ୍ୟାଚ୍ ଭିତରକୁ ପ୍ରବେଶ କରିବାକୁ ବାରଣ କରିଥିଲେ। ଯେହେତୁ ସେମାନେ ଅସବର୍ଣ୍ଣ ଲୋକର ଜାତିର ଲୋକମାନେ ଥିଲେ, ସବର୍ଣ୍ଣ ଅସବର୍ଣ୍ଣ ଭିତରେ ଗୋଟେ ବାଛ ବିଚାର ହେଲା। ତା ଫଳରେ ଯେତେବେଳେ ଟୁର୍ଣ୍ଣାମେଣ୍ଟ ସରିଲା ପରେ ସେଠି ତାଙ୍କର ଯୁକ୍ତିତର୍କ ହେଇଥିଲା। ଯୁକ୍ତିତର୍କ ହେବା ପରେ ସନ୍ଧ୍ୟାବେଳେ ଗ୍ରାମରେ ତାହା ଉଗ୍ର ରୂପ ଧାରଣ କରିଥିଲା। ଯାହାଫଳରେ ପରସ୍ପର ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହେଇଥିଲା, ମାଡ଼ପିଟି ହେଇଥିଲା। ସେଥିରେ ଦୁଇ ଜଣ ଲୋକ ବି, ଜଣେ ଗୁରୁତର ଆହତ ହେଇଛନ୍ତି, ଆଉ ଜଣେ ଆହତ ହେଇଛନ୍ତି। ଗୁରୁତର ଆହତଙ୍କୁ ସଙ୍ଗେ ସଙ୍ଗେ ଢେଙ୍କାନାଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଢେଙ୍କାନାଳରୁ କଟକ ସ୍ଥାନାନ୍ତରିତ କରାଯାଇଥିଲା। ଯାହାଫଳରେ କି ପୋଲିସ ବର୍ତ୍ତମାନ ଗାଁରେ ଛାଉଣି ହେଇ ରହିଛନ୍ତି। ଯେହେତୁ ଆମେ ଯଦି କହିବା 3ରୁ 5 ପ୍ଲାଟୁନ ପୋଲିସ ବର୍ତ୍ତମାନ ଗାଁ ଭିତରେ ଛାଉଣି ହେଇଛନ୍ତି। ଗାଁ ବର୍ତ୍ତମାନ ଜନଶୂନ୍ୟ ହେଇଛି, ପୁରୁଷ ଶୂନ୍ୟ ହେଇଯାଇଛି। ପୋଲିସ ବି ବୁଝାସୁଝା କରୁଛି ଗାଁ ଭିତରେ କେମିତି ଶାନ୍ତି ବଜାୟ ରଖିବା ପାଇଁ। ପୋଲିସ ବହୁତ ଚେଷ୍ଟା ବର୍ତ୍ତମାନ ଜାରି ରଖିଛି। କିନ୍ତୁ ଗଣ୍ଡଗୋଳ ଫଳରେ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ଏତେ ଉଗ୍ର ରୂପ ଦେଇଥିଲା ଯେ ଅସବର୍ଣ୍ଣ ଲୋକଙ୍କ ଘର ଭଙ୍ଗାରୁଜା କରାଯାଇଥିଲା। ସବର୍ଣ୍ଣ ଲୋକମାନେ ଯେହେତୁ ଉତ୍କ୍ଷିପ୍ତ ହେଇଥିଲେ, ଟୁର୍ଣ୍ଣାମେଣ୍ଟ ପରେ ଦୁଇ ଗୋଷ୍ଠୀର ଏତେ ଉଗ୍ର ରୂପ ଧାରଣ କଲେ କିଛି ଘର ଭଙ୍ଗା ଯାଇଥିଲା, ଯାହାଫଳରେ ଗଣ୍ଡଗୋଳ ଉଗ୍ର ରୂପ ଧାରଣ କରିଥିଲା। ବର୍ତ୍ତମାନ ଘର ଗାଁ ସାରା ପୋଲିସ ଛାଉଣି ହେଇ ରହିଛି।
ଢେଙ୍କାନାଳ ଏସ୍ପି ବି ତା ଉପରେ ସ୍ୱତନ୍ତ୍ର ନଜର ରଖିଛନ୍ତି, କେମିତି ଆଗକୁ ଅଧିକ ଗଣ୍ଡଗୋଳ ନ ହବ।
ତେବେ କିଶୋର, ଦେଖାଯାଉଛି କ୍ରିକେଟ ଖେଳକୁ ନେଇ ଗୋଷ୍ଠୀ ସଂଘର୍ଷ ହୋଇଛି ନା ପୂର୍ବରୁ ଏମିତି କିଛି ପୂର୍ବ ଶତ୍ରୁତା ରହିଥିଲା?
ନିହାତି ଭାବେ ନମିତା, ଆଗରୁ ସେଇ ବେଡ଼ାପଡ଼ା ଗ୍ରାମରେ ଦୁଇ ଗୋଷ୍ଠୀ ଭିତରେ ସାଧାରଣ ଗଣ୍ଡଗୋଳ ହୁଏ, କିନ୍ତୁ ଗଣ୍ଡଗୋଳ ଏତେ ଉଗ୍ର ରୂପ ଧାରଣ କରିନି। କାଲି ଯେମିତି ଉଗ୍ର ରୂପ ଧାରଣ କରିକି ଦୁଇ ଗୋଷ୍ଠୀ ଭିତରେ ହଣାକଟା ହେଇଥିଲା, ଏଇଟା ହଉଛି ଦେଖିବାକୁ ପ୍ରଥମ ଥର ପାଇଁ ମିଳିଥିଲା ଉଗ୍ର ରୂପ ବେଡ଼ାପଡ଼ା ଗ୍ରାମରେ।
ନିହାତି ଭାବରେ ବିବାଦ ପରେ ମଧ୍ୟ ଗାଁରେ 5 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ବର୍ତ୍ତମାନ ମୁତୟନ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ। ଜମି ଅଧିଗ୍ରହଣକୁ ନେଇ ବଢୁଛି ଅଡୁଆ। ଅଧାରେ ଅଟକିଛି ମଧୁବାବୁଙ୍କ ପୀଠର ଉନ୍ନତିକରଣ ପ୍ରକଳ୍ପର ବିକାଶ। କଟକ ଜିଲ୍ଲା ସାଲେପୁର ବ୍ଲକ ସତ୍ୟଭାମାପୁର ସ୍ଥିତ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମପୀଠର ଉନ୍ନତିକରଣ ପ୍ରକଳ୍ପର ବିକାଶ ହୋଇପାରୁନାହିଁ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜମି କସ୍ତୁରବା ଗାନ୍ଧୀ ଟ୍ରଷ୍ଟ, ଗାନ୍ଧୀ ସ୍ମାରକ ନିଧି ଟ୍ରଷ୍ଟ ଓ ମଧୁସ୍ମୃତି କମିଟି ନାମକ 3 ଗୋଟି ସଂସ୍ଥା ନାମରେ ରହିଛି। ସମ୍ପୃକ୍ତ ସଂସ୍ଥା ପକ୍ଷରୁ ଏନ୍ଓସି ପ୍ରଦାନ କରାଯାଇନଥିବାରୁ ଉନ୍ନତିକରଣ ପ୍ରକଳ୍ପ ନିର୍ମାଣରେ ବାଧକ ସାଜିଛି ବୋଲି ସରପଞ୍ଚ ଗ୍ରାମବାସୀ ସୂଚନା ଦେଇଛନ୍ତି। ତେବେ ଆସନ୍ତା ଫେବୃଆରୀ ମାସ 4 ତାରିଖରେ ମଧୁବାବୁଙ୍କ ଶ୍ରାଦ୍ଧ ଉତ୍ସବ, ଏଣୁ ତା ପୂର୍ବରୁ ପ୍ରକଳ୍ପ କାମ ଆରମ୍ଭ କରିବା ପାଇଁ ଗ୍ରାମସଭାରେ ଦାବି କରିଛନ୍ତି ଗ୍ରାମବାସୀ। ଯଦି ପ୍ରଶାସନ ପକ୍ଷରୁ ଏ ଦିଗରେ ତତ୍ପରତା ପ୍ରକାଶ ନ ପାଏ, ତେବେ ମଧୁବାବୁଙ୍କ ଶ୍ରାଦ୍ଧ ଉତ୍ସବ ଦିନ ଜନ୍ମପୀଠ ସମ୍ମୁଖରେ ଗ୍ରାମବାସୀ ପକ୍ଷରୁ ଧାରଣା ଦିଆଯିବା ସହ କୌଣସି ନେତା ମନ୍ତ୍ରୀଙ୍କୁ ପୀଠ ମଧ୍ୟକୁ ପ୍ରବେଶ କରିଦିଆଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
24 ଡିସେମ୍ବରରେ ଦେଇଥିଲେ ପଇସା, ତ ସେ ପଇସାକୁ ଆମର କାର୍ଯ୍ୟକାରୀ ହେଇପାରିଲା ନାହିଁ। ତ ଯେହେତୁ ସରକାର ଚେଞ୍ଜ ହେଇଗଲା, ଆମେ ଭାବିଲୁ ନୂଆ ସରକାର ଆସିଲେ, ସେଟା ଟେଣ୍ଡର ଫେଣ୍ଡର ସବୁ ସରିଥିଲା, ନୂଆ ସରକାର ଆସିଲେ କାମ ହେବ। କିନ୍ତୁ ନୂଆ ସରକାର ଆସିଲେଣି, 7-8 ମାସ ହେଲାଣି ଆସିଲେଣି, ୟା ପାଇଁକା କିଛି ବିକଳ୍ପ ବ୍ୟବସ୍ଥା କରୁନାହାନ୍ତି କି କିଛି ଉନ୍ନତିକରଣ ପାଇଁ କିଛି ପଦକ୍ଷେପ ବି ନେଉନାହାନ୍ତି।
ମଧୁବାବୁଙ୍କ ଗ୍ରାମରେ ମଧୁବାବୁଙ୍କ ପାଇଁ ସ୍ଥାନ ନାହିଁ। ଦୁଃଖର ବିଷୟ, 2.5 ବର୍ଷ ହେଲାଣି ସାଙ୍କସନ୍ ହେଇସାରିଲାଣି ଟେଣ୍ଡର, ତାକୁ ଫ୍ଲୋଟିଂ ସରିଲାଣି, ତାକୁ ନେଇସାରିଲାଣି, କିନ୍ତୁ କାମ ଆଜି ଯାକେ ହେଇପାରୁନି। ଏଇଟା ହେଉଛି ବିଡ଼ମ୍ବନାର ବିଷୟ, ଦୁଃଖର ବିଷୟ। ଏଥିଲାଗି ଆମେ ଆପଣମାନଙ୍କୁ ଡାକିଥିଲୁ, ଏଠି ଗୋଟେ ସାମ୍ବାଦିକ ସମ୍ମିଳନୀ କରିକି ଆମେ ସର୍ବସାଧାରଣଙ୍କୁ ଜଣାଇବାକୁ ଚାହୁଁଥିଲୁ ଯେ ଏ ଜାଗାରେ କେମିତି ଉନ୍ନତି ହେବ, ଆପଣମାନଙ୍କ ପ୍ରୟାସ ନିହାତି ଦରକାର।
69 ବର୍ଷରେ ପଦାର୍ପଣ କରିଛି ହୀରାକୁଦ ବନ୍ଧ। 1957 ଜାନୁଆରୀ 13 ତାରିଖ ଆଜିର ଦିନରେ ଜାତୀୟ ଉଦ୍ଦେଶ୍ୟରେ ଏହା ଲୋକାର୍ପିତ କରାଯାଇଥିଲା। ଓଡ଼ିଶାର ବିଦ୍ୟୁତ୍, ଜଳସେଚନ ଓ ବନ୍ୟା ନିୟନ୍ତ୍ରଣ ପାଇଁ ପ୍ରମୁଖ ଭୂମିକା ନେଉଥିବା ହୀରାକୁଦ ଜଳଭଣ୍ଡାର ଆଜି 69 ବର୍ଷରେ ପଦାର୍ପଣ କରିଛି। ଏଥିପାଇଁ ଆଜି ହୀରାକୁଦ ଜଳଭଣ୍ଡାର ଡାହାଣ ଡ୍ୟାକ୍ଠାରେ ଜଳଭଣ୍ଡାର ପକ୍ଷରୁ ପ୍ରତିଷ୍ଠା ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଯୋଗଦାନ କରି ପ୍ରତିଷ୍ଠା ଦିବସ ଉପଲକ୍ଷେ ଥିବା ସ୍ୱତନ୍ତ୍ର କେକ୍କୁ କାଟିଥିଲେ। ଏଥିସହ ନିଜ ଅଭିଭାଷଣରେ କହିଥିଲେ ଯେ ହୀରାକୁଦ ଜଳଭଣ୍ଡାର ବିସ୍ଥାପିତ ହେଉଛନ୍ତି ପୃଥିବୀର ସବୁଠାରୁ ବଡ଼ ବିସ୍ଥାପନା। ବର୍ତ୍ତମାନ ସମୟ ଆସିଛି ଏହାର ସମୀକ୍ଷା କରିବାର ଯେ ଜଳଭଣ୍ଡାର ପାଇଁ କେତେ ଲୋକ ଉପକୃତ ହୋଇପାରୁଛନ୍ତି। ଏହି ଅବସରରେ ହୀରାକୁଦ ଜଳଭଣ୍ଡାର ନିର୍ମାଣ ସମୟରେ 128 ଜଣ ଶହୀଦ ହୋଇଥିବା ଲୋକଙ୍କ ସ୍ମୃତିରେ ନିର୍ମିତ ଶହୀଦ ସ୍ତମ୍ଭରେ ଦୀପ ପ୍ରଜ୍ୱଳନ ସହ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା।
ବିସ୍ଥାପିତଟା ଆଉ ସେ ଜମାନାରେ ଆମେ ପ୍ରଥମ ପ୍ରଥମ କରି ସ୍ୱାଧୀନତା ପାଇଥିଲୁ ଏବଂ ଏ ଅଞ୍ଚଳ ଯେହେତୁ ଗୋଟେ ଆଦିବାସୀ ଅଞ୍ଚଳ ଥିଲା, ଟୋଟାଲ ଜେନେରାଲ କାଷ୍ଟ ବି ରହୁଥିଲେ। ଆମ ଅଞ୍ଚଳରେ ତ ଆଦିବାସୀ ଆଉ ଜେନେରାଲ କାଷ୍ଟର ବିଶେଷ କିଛି ଡିଫରେନ୍ସ ନାହିଁ। ଏ ଜମି ପଟ୍ଟା ଯାହାର ହବ ତ ତାକୁ କମ୍ପେନସେସନ ମିଳିବ। ସେଟା ଫେର 14 ଟଙ୍କା, 8 ଟଙ୍କା, କ'ଣ କ'ଣ ଏକଦମ ବହୁତ ଲୋ ରେଟ୍ରେ। ସେ ସମୟରେ ସରକାରୀ ପଇସା ବହୁତ କମ୍ ଥିଲା।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ରଦ୍ଦ ହୋଇଛି। ତେବେ କୋରମ ଅଭାବରୁ ଅନାସ୍ଥା ଭୋଟିଂ ହୋଇପାରିନାହିଁ। ଗତ ନଭେମ୍ବର ମାସ 6 ତାରିଖ ଦିନ କାମାକ୍ଷାନଗର ବ୍ଲକର ମୋଟ 22 ଗୋଟି ପଞ୍ଚାୟତରୁ 21 ଜଣ ସଦସ୍ୟ ସଦସ୍ୟା ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଉପଜିଲ୍ଲାପାଳଙ୍କ ନିକଟରେ ଆଗତ କରିଥିଲେ, ଯାହାକୁ ନେଇ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ତହସିଲଦାର ପ୍ରିୟବ୍ରତ ଦାସ ଅନାସ୍ଥା ଅଧିବେଶନକୁ ପରିଚାଳନା କରିଥିଲେ। ତେବେ ନିର୍ଦ୍ଧାରିତ କୋରମ ଅଭାବରୁ ଅନାସ୍ଥା ଭୋଟିଂ ହୋଇପାରିନଥିଲା। ମାତ୍ର 8 ଜଣ ସଦସ୍ୟ ସଦସ୍ୟା ଏହି ଅନାସ୍ଥା ଅଧିବେଶନରେ ଉପସ୍ଥିତ ଥିଲେ। ସେପଟେ ବ୍ଲକ ଅଧ୍ୟକ୍ଷଙ୍କ ଭାବମୂର୍ତ୍ତିକୁ ନେଇ ତାଙ୍କ ଉପରେ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟମାନେ ଆସ୍ଥା ପ୍ରକଟ କରିଥିବାରୁ ସେ ତାଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି।
କାମାକ୍ଷାନଗର ଅଞ୍ଚଳବାସୀ ତଥା କାମାକ୍ଷାନଗର ଜନସାଧାରଣ ସମସ୍ତେ କିଭଳି ଭାବରେ ମିଳିମିଶି ଏବଂ ଆମର ସରପଞ୍ଚ ସମିତି ସଭ୍ୟ ଯେତିକି ବନ୍ଧୁ ଅଛନ୍ତି ସମସ୍ତେ ମିଳିମିଶି କେମିତି କାମାକ୍ଷାନଗର ପଞ୍ଚାୟତ ସମିତିକୁ ଆଗକୁ ନେବା, ସେଥିପାଇଁ ଆପଣମାନଙ୍କର ସହଯୋଗ କାମନା କରୁଛି ଏବଂ ଆଶା କରୁଛି ଆପଣମାନେ ଯେମିତି ମୋ ସହିତ ଅଛନ୍ତି, ସେମିତି ପୁଣି ପୁନର୍ବାର ସମସ୍ତେ ମିଳିମିଶି କାମାକ୍ଷାନଗର ପଞ୍ଚାୟତ ସମିତିକୁ ଆଗକୁ ନେବା ପାଇଁ ଅନୁରୋଧ କରୁଛି।
ଅନାସ୍ଥା ପ୍ରସ୍ତାବ ହେବାର, ମିଟିଂ ହେବାର କାର୍ଯ୍ୟ ସ୍ୱତନ୍ତ୍ର ଅଧିବେଶନ ଯେଉଁଟା ହେଇଥାନ୍ତା, କିନ୍ତୁ ପ୍ରେମାନନ୍ଦ ସାହୁଙ୍କ ବିରୁଦ୍ଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ବିରୋଧରେ 45 ଜଣ ସିଟିଂ ମେମ୍ବର ମଧ୍ୟରୁ ମାତ୍ର 8 ଜଣ ଆଜି ଉପସ୍ଥିତ ଥିଲେ।
ଢେଙ୍କାନାଳ ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ମଧ୍ୟରୁ ଅନ୍ୟତମ ସାପୁଆ ଡ୍ୟାମ୍। ହିନ୍ଦୋଳ ବ୍ଲକ ଦଣ୍ଡିରିଠାରେ ଅବସ୍ଥିତ ଏହି ସାପୁଆ ଡ୍ୟାମ୍କୁ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟକ ପର୍ଯ୍ୟଟକ ବଣଭୋଜି କରିବା ପାଇଁ ଆସିଥାନ୍ତି। ଏହି ସାପୁଆ ଡ୍ୟାମ୍କୁ ସରକାର ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେଇଥିବା ବେଳେ ରାଜ୍ୟ ପର୍ଯ୍ୟଟନ ବିଭାଗ ଦ୍ୱାରା ମଧ୍ୟ ଏହାର ଉନ୍ନତିକରଣ କାର୍ଯ୍ୟ କରାଯାଇଛି। ମାତ୍ର ବିଡ଼ମ୍ବନାର ବିଷୟ, ପ୍ରଶାସନ ଏବଂ ପର୍ଯ୍ୟଟନ ବିଭାଗ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ହାତକୁ ନେଇଥିବା ବେଳେ ବର୍ତ୍ତମାନ ଏହା ଅଳିଆ ଆବର୍ଜନାର ଗନ୍ତାଘର ପାଲଟିଛି। କୁଢ଼ କୁଢ଼ ଆବର୍ଜନା ଭିତରେ ଦୂର ଦୂରାନ୍ତରୁ ଆସିଥିବା ପର୍ଯ୍ୟଟକମାନେ ବଣଭୋଜି କରୁଥିବାର ଦେଖିବାକୁ ମିଳିଛି। ପର୍ଯ୍ୟଟନ ବିଭାଗ ଏବଂ ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ନଦେଲେ ଆଗାମୀ ଦିନରେ ପର୍ଯ୍ୟଟକଙ୍କ ସଂଖ୍ୟା ହ୍ରାସ ପାଇବ ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି।
ଫ୍ୟାମିଲି ପିକନିକ୍ କରିବା ପାଇଁ ଆସିଛୁ, କିନ୍ତୁ ଦେଖନ୍ତୁ ଏଠି କେମିତି ଅଳିଆ ଆବର୍ଜନା କେମିତି ପଡ଼ିଛି, କିଛି ମାନେ ପରିଷ୍କାର ପରିଚ୍ଛନ୍ନତା କିଛି ନାହିଁ। ଯଦି ଜିଲ୍ଲା ପ୍ରଶାସନ କିଛି ଏଥିପ୍ରତି କିଛି ଷ୍ଟେପ୍ ନିଅନ୍ତି, ତାହେଲେ ବହୁତ ବଢ଼ିଆ ହୁଅନ୍ତା।
କିନ୍ତୁ ସବୁ ପ୍ରକାର ଦୃଷ୍ଟିରୁ ସବୁ ଭଲ, କିନ୍ତୁ ଟିକେ ଅପରିଷ୍କାର ହେବାରୁ ମନଟା ଦୁଃଖ ହେଇଗଲା। ଆଉ ଏଠି ସେମିତି କିଛି ସୁବିଧା ନାହିଁ। ପିଣ୍ଡି ଗୁଡ଼ାକ ସବୁ ବନା ହେଇଛି, କିନ୍ତୁ ଆମେ କିଛି ପାଇପାରିଲୁନି।
ସ୍ପେସ୍କୁ ନେଇକି ଡେଭଲପମେଣ୍ଟ କିଛି ଗୋଟେ ହେବା ଦରକାର।
ହଁ, କିଛି ହେଇପାରିନି।
ଉପଯୁକ୍ତ ସ୍ଥାନ ଆଉ ବଢ଼ିଆ ସ୍ଥାନ। ଏଠି ସମସ୍ତ ପରିବାର ଆଉ ସମସ୍ତେ ସୁଖ ଶାନ୍ତିରେ କରିପାରିବେ ଭୋଜି। ଏଠି ଗୋଟେ ଉପଯୁକ୍ତ ମାନେ କ୍ଲାଇମେଟ୍ ଅଛି।
ଆଜି ହେଉଛି ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ପର୍ବ ପୁଷପୁନେଇ। ଆଜିର ଦିନରେ ଚାଷୀ ବର୍ଷସାରାର ଫସଲ ଅମଳ ଶେଷ କରିସାରିଥାଏ। ଆଜି ଚାଷୀ ପୂଜାର୍ଚ୍ଚନା କରିବା ସହ ଆନନ୍ଦରେ ପରିବାର ସହ ପିଠାପଣା ଭୋଜନ କରିଥାଏ। ଘରେ ଘରେ ଜମିଥାଏ ଭୋଜିଭାତର ଆସର। ପୂର୍ବେ ଜମି ମାଲିକମାନଙ୍କ ହାଲିଆଟିଏ ବାର୍ଷିକ ଚୁକ୍ତି ହିସାବରେ ରହୁଥିଲା। ଜମି ମାଲିକ ସାହୁକାର ତାକୁ ଚୁକ୍ତି ଅନୁସାରେ ସପ୍ତାହକୁ ସପ୍ତାହ କିମ୍ବା ମାସକୁ ମାସ ଧାନ ଦେଉଥିଲେ। ଏହାକୁ ମାସରି ହଲିଆ ବୋଲି କୁହାଯାଏ। ଏମାନେ ଧାନ ଅମଳ ପରେ ଚୁକ୍ତି ଅନୁସାରେ ପାଉଣା ପାଉଥିଲେ। ତେବେ ପ୍ରତିବର୍ଷ ପୌଷ ପୂର୍ଣ୍ଣିମା ଦିନ ଏମାନଙ୍କ ଚୁକ୍ତି ଶେଷ ହେଉଥିଲା। ଏହି ଦିନ ସାହୁକାର ହଲିଆମାନଙ୍କୁ କିଛି ଧାନ ଦେଉଥିଲେ। ତେବେ ଏଥିରେ କୁକୁଡ଼ା ଓ ମଦ କିଣି ହଲିଆମାନେ ଭୋଜିଭାତ କରି ଖାଉଥିଲେ। ତେବେ ପୁଷପୁନି ପରଦିନ ତିଆସି ପାଳନ କରିବା ପରେ ପ୍ରାୟ ସପ୍ତାହେ ଧରି ପରିବାର ସହ ଆନନ୍ଦରେ ସମୟ ଅତିବାହିତ କରିବା ପରେ ପୁଣି ନିଜ କର୍ମକ୍ଷେତ୍ରକୁ ଶ୍ରମଜୀବୀ ଫେରି ଆସୁଥିଲେ। କୃଷ୍ଣ ବଳରାମ ବେନି ଭାଇ ମାମୁଁ କଂସଙ୍କ ନିମନ୍ତ୍ରଣ ପାଇ ପହଞ୍ଚିଛନ୍ତି ମଥୁରା। ମଥୁରା ଭ୍ରମଣରେ ବାହାରିଥିବା ସମୟରେ କଂସଙ୍କ ରଜକ ଓ ସୁଦାମ ମାଳି ସହିତ ସାକ୍ଷାତ ହୋଇଥିଲା ବରଗଡ଼ ଧନୁଯାତ୍ରାର ଦଶମ ଦିନରେ। ସେହିପରି ପୂଜା କରିବାକୁ ଆସିଥିବା କୁବୁଜାକୁ ସ୍ପର୍ଶ କରି ଅପୂର୍ବ ସୁନ୍ଦରୀରେ ପରିଣତ କରିଦେଇଥିଲେ ଭଗବାନ ଶ୍ରୀକୃଷ୍ଣ। ଅନ୍ୟପକ୍ଷରେ ମହାରାଜ କଂସ ସ୍ୱପ୍ନରେ କୃଷ୍ଣଙ୍କ ସହ ଯୁଦ୍ଧ କରି ଭୟଭୀତ ହୋଇପଡ଼ି ମଥୁରାର ଚତୁର୍ଦିଗରେ ସୈନ୍ୟ ସାମନ୍ତ ମୁତୟନ କରିଛନ୍ତି ଆସନ ମୂର୍ତ୍ତିକୁ ନେଇ। ସୂଚନା ଥାଉ କି ଧନୁଯାତ୍ରା ଦେଖିବା ମାମୁଁ କଂସଙ୍କ ନିମନ୍ତ୍ରଣ ପାଇଁ କୃଷ୍ଣ ବଳରାମ ଗୋପାଳ ବାଳକଙ୍କ ସହିତ ଭ୍ରମଣରେ ବାହାରିଥିଲେ ମଥୁରା କଟକ। ତେବେ ମଥୁରାବାସୀ ଭଗବାନ ଶ୍ରୀକୃଷ୍ଣ ବଳରାମଙ୍କୁ ପୂର୍ଣ୍ଣ କଳସ ସ୍ଥାପନ ସହ ଧୂପ ଦୀପ ନୈବେଦ୍ୟ ଦେଇ ସ୍ୱାଗତ କରିଥିଲେ। ତେବେ ଭ୍ରମଣ ସମୟରେ ମହାରାଜ କଂସଙ୍କ ରଜକ ସହିତ ସାକ୍ଷାତ ହୋଇଥିଲା। ବେନି ଭାଇଙ୍କ ପରେ କୃଷ୍ଣ ଭକ୍ତ ସୁଦାମା ମାଳି ମହାରାଜ କଂସଙ୍କ ପାଇଁ ଫୁଲ ନେଇ ଯାଉଥିବା ସମୟରେ ଭେଟ ହେବା ସହ କୃଷ୍ଣଙ୍କୁ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରିଥିଲେ ମଥୁରା ନଗରୀକୁ।
ଆଜି ବୀର କଂସାସୁର ଦରବାରକୁ ଆସିଲା ପରେ ପ୍ରଚୁର ମାତ୍ରାରେ ସୁରାପାନ କଲି ଏବଂ ଶୟନ କକ୍ଷରେ ନିଦ୍ରା ଗଲି। ହଠାତ୍ ବାଜିଲା ବଂଶୀସ୍ୱନ, ହଠାତ୍ ଚମକି ପଡ଼ିଲେ। ଦେବକୀ ବସୁଦେବ କୋଳରେ ଶ୍ରୀକୃଷ୍ଣ ଖେଳଉଛନ୍ତି। ସେଇ ସ୍ୱପ୍ନରେ ଛୁଟିଗଲି କୃଷ୍ଣଙ୍କ ପାଖକୁ। ଆଶ୍ଚର୍ଯ୍ୟ, କୃଷ୍ଣମୟ ଆଜି ମଥୁରା ନଗରୀ।
ଏବଂ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମୋହନ ସରକାରଙ୍କୁ। ଯାହା ବି ମୁଁ ଧନ୍ୟବାଦ ଦେବି ସେଟା କମ୍ ପଡ଼ିବ ଯେ ଇଏ ଆମର ଅସ୍ମିତାର ଯାତ୍ରା, ବରଗଡ଼ିଆ ଯାତ୍ରା, ୟାକୁ ବିଶ୍ୱ ଦରବାରରେ ପରିଚିତ କରିବା ପାଇଁ ପ୍ରଥମ ଥର ମୋହନ ମାଝୀଙ୍କର ସରକାର ଆସିବା ପରେ ପ୍ରାଥମିକତା ଦେଲା। 10 ଲକ୍ଷରୁ 1 କୋଟି ଟଙ୍କା ପର୍ଯ୍ୟନ୍ତ ସହାୟକ ରାଶି ଏବଂ ଆହୁରି ବିଭିନ୍ନ କ୍ଷେତ୍ରରେ କଳାକାରମାନଙ୍କୁ ତାଙ୍କର ପ୍ରୋତ୍ସାହନ ରାଶି 170 ଜଣଙ୍କୁ 10-10 ହଜାର ଟଙ୍କା ହଉ, କିମ୍ବା LED ମାଧ୍ୟମରେ ପୁରା ଓଡ଼ିଶାରେ ଦେଖେଇବାର, ଡାଇରେକ୍ଟ ଲାଇଭ୍ ଦେଖେଇବାର କଥା ହଉ, କିମ୍ବା ଯେତେବେଳେ ପ୍ରବାସୀ ଭାରତୀୟ 3 ଦିନ ଧରିକିରି ଆସିଥିଲେ 8, 9, 10 ଭୁବନେଶ୍ୱରକୁ, ସେମାନଙ୍କୁ ଧନୁଯାତ୍ରା ବିଷୟରେ ଦେଖେଇବାର, ଇଏ ସବୁ କଥାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ନେତୃତ୍ୱ ନେଇକିରି ଆମର ସ୍ୱାଭିମାନକୁ ଆଗକୁ ବଢ଼ାଉଛନ୍ତି।
ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।